ଭୁବନେଶ୍ୱରରେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ ମାରାଥନ କାର୍ଯ୍ୟକ୍ରମରେ ଯୋଗଦାନ। ପ୍ରଥମେ ବସ୍ତି ପରିଦର୍ଶନରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହାପରେ ଯାଇଥିଲେ ଓଡ଼ିଶା କୃଷି ଭବନ, ତାପରେ ମିଶନ ଶକ୍ତି ବଜାର ପରିଦର୍ଶନ କରିଛନ୍ତି। ସେଠାରେ କୋରାପୁଟ କଫିର ସ୍ୱାଦ ନେଇଛନ୍ତି ବିଲ୍ ଗେଟ୍ସ। ଗତକାଲି ଏହି ମିଶନ ଶକ୍ତି ବଜାରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଅଛନ୍ତି। ଅମିୟ, ବିଲ୍ ଗେଟ୍ସ କୋରାପୁଟ କଫିର ମଜା ନେଇଛନ୍ତି ଏବଂ ମିଶନ ଶକ୍ତି ବଜାରକୁ ଆଜି ବୁଲି ଦେଖିଛନ୍ତି, ଏ ଅନୁଭବ କେମିତି ରହିଥିଲା?
ମ୍ୟାମ୍, ଗୋଟେ ମିନିଟ୍, ଗୋଟେ ମିନିଟ୍।
ଅମିୟ, ଶୁଣିପାରୁଛନ୍ତି ମତେ?
ମ୍ୟାଡ଼ାମ, କାଲି ଇନାଗୁରେସନ ହେଲା, ଆଜି ଆସିଲେ ବିଲ୍ ଗେଟ୍ସ, କ'ଣ ସବୁ ନେଲେ ଏବଂ କ'ଣ ସବୁ ପଚାରିଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଆମର ମିଶନ ଶକ୍ତି ବଜାର ଉଦ୍ଘାଟନ କରିଥିଲେ। ଆଉ ଏଇ ବଜାରଟି ହେଉଛି ଆମର ମିଶନ ଶକ୍ତି ମା ମାନଙ୍କ ବଜାର। ଏଇଟାକୁ ଗୋଟେ ପ୍ରଡ୍ୟୁସର କମ୍ପାନୀ, ମା ମାନଙ୍କ ପ୍ରଡ୍ୟୁସର କମ୍ପାନୀ ଚଲାଏ। ଆଉ ୟାଙ୍କର ସଦସ୍ୟ ହେଉଛନ୍ତି, ସେୟାର ହୋଲ୍ଡର ହେଉଛନ୍ତି ଆମର ପାଖାପାଖି 200 SHG ମା ମାନେ, ଯେଉଁମାନେ କି 6000 ମା ମାନେ ସାରା ଓଡ଼ିଶାରୁ। ଆଉ ଯେମିତି ଯେମିତି ଏ ବଜାର ବଢିବ, ସେମିତି ଆହୁରି ସେୟାର ହୋଲ୍ଡର ବି ଆଡ୍ ହେବେ। ଏଇଟା ହେଲା ଆମର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଭିଜନ ଅଛି SHG two SME, ସେଇଟାକୁ ପରିଣତ କରିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ତାର ପ୍ରତୀକ। ଆଉ ମୁଁ ଆପଣମାନଙ୍କ ମାଧ୍ୟମରୁ ସମସ୍ତଙ୍କୁ ଜଣେଇବି ଆଉ ରିକ୍ୱେଷ୍ଟ କରିବି କି ସେମାନେ ଆମ ଦୋକାନକୁ ଆସନ୍ତୁ ଆଉ ଆମର SHG ମା ମାନଙ୍କୁ ଆହୁରି ପ୍ରୋତ୍ସାହିତ କରନ୍ତୁ। ଧନ୍ୟବାଦ, ଧନ୍ୟବାଦ।
ଖୁସି ହେଲେ ଯେ ଆମର ଯୋଉ ସ୍ଲମ୍ ବର୍ତ୍ତମାନ ସ୍ଲମ୍ ନ ରହିକରି ଗୋଟେ ଆଦର୍ଶ କଲୋନୀରେ ପରିବର୍ତ୍ତିତ ହେଇଛି, ତ ସେଇଟା ସେ ଦେଖିକରି ବହୁତ ଖୁସି ହେଲେ। ଆଉ ସେ ଆମେ ତାଙ୍କୁ ସବୁ ଦେଖେଇଲେ ଯେ ଆମର ବସ୍ତିରେ ସମସ୍ତଙ୍କୁ ଯୋଉ ଲ୍ୟାଣ୍ଡର ରାଇଟ୍ ମିଳିଛି, ଯା ତାଙ୍କୁ ଯୋଉ ଟଏଲେଟ୍, ତାଙ୍କର ଘର, ପ୍ରତ୍ୟେକ ଘରରେ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ଏ ସବୁ ଦେଖିକରି କମ୍ୟୁନିଟି କେମିତି ପାର୍ଟିସିପେଟ୍ କରିଛି ଆଉ ଆମର ମହିଳାମାନେ କେମିତି ସେଇଥିରେ ସାମିଲ ହେଇଛନ୍ତି, ସେଲ୍ଫ ହେଲ୍ପ ଗ୍ରୁପ୍ସ, ମିଶନ ଶକ୍ତିର ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ କେମିତି ସାମିଲ ହେଇଛନ୍ତି, ତାଙ୍କ ସାଙ୍ଗରେ ସେ ଇଣ୍ଟରାକ୍ଟ କଲେ। ସେମାନେ ତାଙ୍କୁ ବତେଇଲେ କ'ଣ କ'ଣ ଚାଲିଛି ଆଉ ଦେଖିକରି ସେ ବହୁତ ଖୁସି ହେଲେ।
ଲୋକଙ୍କର ଏକ୍ସପିରିଏନ୍ସଟା ସେ ନିଜେ ଶୁଣିଲେ। ଜାଗା ମିଶନ ହେଲା ପରେ, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ହେଲା ପରେ, BSKY scheme ହେଲା ପରେ, ଯାହା ଯାହା ସୁବିଧା ସରକାରଙ୍କର ସୁବିଧା ଦିଆଯାଇଛି, ସେଗୁଡ଼ା କେମିତି ପାଇଲେ ସେମାନେ, ତାଙ୍କର ଜୀବନ କେମିତି ପରିବର୍ତ୍ତନ ହେଲା, ଉନ୍ନତି ହେଲା, ସେ ବାବଦରେ ଶୁଣିକରି ସେ ବହୁତ ଖୁସି ହେଲେ।
ଅଧିକ ସୂଚନା ପାଇଁ ଆମ ସହିତ ଅମିୟରଞ୍ଜନ ସିଂ, ଆମ ସିନିୟର ରିପୋର୍ଟର ଅଛନ୍ତି। ଅମିୟରଞ୍ଜନ, ଆଜି ବିଲ୍ ଗେଟ୍ସ ସେ ମିଶନ ଶକ୍ତି ବଜାରରୁ ହେଲେ ବସ୍ତିରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ବୁଲି ଦେଖିଥିଲେ ଏବଂ ଏ ଅନୁଭବ କେମିତି ଥିଲା?
ରାଧେଶ୍ୟାମ, ଆଲୋଚନା କରେ ପ୍ରଥମେ ଟିକେ ଫାଷ୍ଟ ପ୍ରତିକ୍ରିୟା ନେଇଯିବା। ବିଲ୍ ଗେଟ୍ସ ଆସିଲେ, କଫି ପିଇଲେ, କ'ଣ ଏଠି କିଛି କହିଗଲେ?
ନାଇଁ, ଆମ କଫିର ଫିଡ଼ବ୍ୟାକ୍ ବହୁତ ଭଲ ଥିଲା। ପିଇଲେ, ବହୁତ ଟେଷ୍ଟ ଥିଲା, ଆରୋମା ବି ଭଲ ଥିଲା।
ଆଉ କ'ଣ କହିଲେ?
ତ ଆମ କଫି ବିଷୟରେ ଏତିକି କହିଲେ, ବାସ୍ କଫି।
ରାଧେଶ୍ୟାମ, ଆଉ କିଛି ଜିନିଷ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି ଯେ ଆପଣ ଯୋଉ କଥା କହୁଥିଲେ, ମିଶନ ଶକ୍ତି ବଜାରରେ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ ବିଲ୍ ଗେଟ୍ସ, କୋରାପୁଟ କଫି ପିଇଲେ, ବହୁତ ଟେଷ୍ଟ ଥିଲା ବୋଲି କହୁଥିଲେ। ଆପଣ ମିଶନ ଶକ୍ତି ସଚିବ ରହିଥିଲେ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନ, ଯୋଉ କଥା ମଧ୍ୟ କହୁଥିଲେ ଯେ ହେଉଛି ମା ମାନଙ୍କ ଇଏ ହେଉଛି ଗୋଟେ ସଫଳତା କଲେ କିଛି ଅତ୍ୟଧିକ MSME କିଭଳି ଭାବରେ ପ୍ରମୋଟ କରାଯିବ, SHG MSME ଲକ୍ଷ୍ୟ ରଖାଯାଇଛି ମାନ୍ୟବର ରାଜ୍ୟ ସରକାରଙ୍କର। ଏବଂ ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ବିଲ୍ ଗେଟ୍ସ କିଛି ସମୟ ପୂର୍ବରୁ ପହଞ୍ଚିଥିଲେ, ନିଜେ 5T ଅଧ୍ୟକ୍ଷ VK Pandian ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଥମେ ଆପଣ ଦେଖୁଥିଲେ ସକାଳୁ ମଙ୍ଗଳା ବସ୍ତି, ତାପରେ କୃଷି ଭବନ ଏବଂ କିଛି ସମୟ ପୂର୍ବରୁ ଏଠି ଆସି ପହଞ୍ଚିଥିଲେ, ମିଶନ ଶକ୍ତି ବଜାରରେ ପହଞ୍ଚିଥିଲେ। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ଏଇ ଜାଗାରେ ଆସି ପହଞ୍ଚିଥିଲେ, ବିଭିନ୍ନ ଦିଗକୁ ଦେଖିଥିଲେ।
ଓକେ, ଯେମିତିକି ଇଏ ମା ମାନଙ୍କର ବିଭିନ୍ନ ସ୍ଥାନରେ ଯେଉଁମାନେ 200 SHG ଏଠାରେ ସେୟାର ହୋଲ୍ଡର ଏବଂ 200 SHGର ଭାଗିଦାରୀରେ ମିଶନ ଶକ୍ତି ବଜାରରେ ଯେଉଁ ଦ୍ରବ୍ୟ ମିଳୁଛି ଅମିୟ, ତାହା ବିଲ୍ ଗେଟ୍ସଙ୍କ ଭଳି ବ୍ୟକ୍ତିତ୍ୱ ଯଦି ପରଖେ, ତାହେଲେ ଯେଉଁ ଫିଡବ୍ୟାକ୍ ଆସେ, ତାହାରେ ଯେଉଁଭଳି ଆମର ମାର୍ଗଦର୍ଶନ ରହିଥିଲା ରାଜ୍ୟ ସରକାରଙ୍କ ଅନୁସାରେ ମା ମାନେ ଆଗକୁ ବଢ଼ିଛନ୍ତି, କେମିତି ସଶକ୍ତିକରଣ ହେଉଛନ୍ତି, ତାର ସମ୍ପୂର୍ଣ୍ଣ ଚିତ୍ର ଆଜି ଗୋଟିଏ ବିଶ୍ୱସ୍ତରୀୟ ବ୍ୟକ୍ତିତ୍ୱ ସମୀକ୍ଷା କରିଛନ୍ତି।
ନିଶ୍ଚିତ ପକ୍ଷେ ଆପଣ ଯୋଉ କଥା ରାଧେଶ୍ୟାମ କହୁଛନ୍ତି, ଇଏ ବୟାନ ହିଁ କରୁଛି। ରାଧେଶ୍ୟାମ, ଟିକେ ପ୍ରତିକ୍ରିୟା ନେବା, ଯୋଉ ମା ମାନଙ୍କ କଥା ଆମେ କହୁଥିଲେ, ପ୍ରତିକ୍ରିୟା ନେବା। ବିଲ୍ ଗେଟ୍ସ ସେଠିକି ଆସିଥିଲେ, ଆପଣଙ୍କ ସହିତ ଆଲୋଚନା କଲେ, କଣ ଆଲୋଚନା କଲେ?
ଆମର ଆଜି ବଡ଼ ଭାଗ୍ୟ, ଆମେ ଯେହେତୁ ଗୋଟେ ବିଲ୍ ଗେଟ୍ସ ଭଳିଆ ବ୍ୟକ୍ତିଙ୍କୁ ଆଜି ଆମ ପାଖରେ ପାଇଲୁ। ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ଯୋଗୁଁ ଆମେ ତାଙ୍କୁ ଆଜି ପାଖରେ ପାଇଛୁ। ସିଏ ଆଜି ପଚାରିଲେ ଯେ ଆପଣମାନେ କେମିତି କଲେ, କେମିତି କେତେ ଗୁଡ଼ିଏ ମା ମାନଙ୍କୁ ନେଇକି କୋଉଠୁ କୋଉଠୁ ସବୁ ଜିନିଷ ଆଣିଲେ। ଆମେ ତାଙ୍କ ସାଙ୍ଗରେ କଥା ହେଲୁ, କୋଉଠୁ କୋଉ ଏରିଆରୁ କୋଉ ଜିନିଷ ଆସିଛି। ସେ କହିଲେ, ଧନ୍ୟବାଦ ମଧ୍ୟ ଜଣେଇଲେ, କହିଲେ ଯାହା ହଉ ଆପଣମାନେ ମହିଳାମାନେ ହିଁ ଏତେ ଆଗକୁ ବଢି ପାରିଛନ୍ତି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ରାଧେଶ ସାହେବ, ଆପଣ ନିଜେ ହିଁ ପ୍ରତିକ୍ରିୟା ଶୁଣୁଥିଲେ, ଯୋଉ କଥା ଆପଣ କହୁଥିଲେ, ଏଠୁ ସ୍ପଷ୍ଟ ପ୍ରମାଣିତ ରାଜ୍ୟ ସରକାର।
ତ ମହିଳାମାନଙ୍କର କେମିତି ସଶକ୍ତିକରଣ ହେଉଛନ୍ତି ତାର ଚିତ୍ର ଓଡ଼ିଶାରୁ ଆଜି ମିଶନ ଶକ୍ତି ବଜାରରୁ ଦେଖି ନିଶ୍ଚୟ ଅଭିଭୂତ ହୋଇଥିବେ ବିଲ୍ ଗେଟ୍ସ, କାରଣ ଇଏ ଚିତ୍ର ହିଁ ଦେଖାଉଛି ଯେ କେମିତି ସଶକ୍ତ ହୋଇପାରେ ଏବଂ ଯଦି ମହିଳା ଘରୁ ବାହାରକୁ ବାହାରିପାରେ ଏବଂ କେଉଁ ସବୁ ସଫଳତା ହାସଲ କରିପାରେ। ଇଏ ତାର ସଦ୍ୟ ଚିତ୍ର ଯାହା ଆଜି ସମସ୍ତେ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ରହିଥିଲେ।